Voice Jitu Sawat. Story Manas Padhiyari. Sound packaging Soumitri and Shrikant.
ଆଜିର କାହାଣୀ ଛାତକୁ ଯିବା ମନା।
ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଏକାମ୍ର କ୍ଷେତ୍ର, ଓଡ଼ିଶାର ରାଜଧାନୀ। ଏବେ ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଲାଣି। ଏବେ ଏହି ସହରରେ ଅନେକ ଆପାର୍ଟମେଣ୍ଟ ଗଢ଼ି ଉଠିଛି। ସେମିତି ଏକ ଆପାର୍ଟମେଣ୍ଟ କାମିନୀ ଆପାର୍ଟମେଣ୍ଟ। 10 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟଟି ଟିକେ ପୁରୁଣା ହେବ। 7-8 ବର୍ଷ ତଳେ ନିର୍ମିତ ହୋଇଥିଲା। ବିରାଜ ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରେ। ଏଇ 2 ମାସ ହେଲା ତାର ବାହାଘର ହେଇଛି। ବାହାଘର ପରେ ସେ କାମିନୀ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ରେଣ୍ଟରେ ନେଲା। ଫ୍ଲାଟ୍ଟି ସପ୍ତମ ମହଲାରେ ଥିଲା। ପତ୍ନୀ ସ୍ମିତା 10 ମହଲା ଆପାର୍ଟମେଣ୍ଟ ନାଁ ଶୁଣି ବହୁତ ଖୁସି ଥିଲା। ତା ମନରେ ଗୋଟେ ଇଚ୍ଛା ଥିଲା, 10 ମହଲା ଉପର ଛାତରୁ ଦେଖିବ ଭୁବନେଶ୍ୱରକୁ। ଗୁରୁବାର ଦିନ ସେମାନେ ଗୃହ ପ୍ରବେଶ କଲେ। 2 ଦିନ ଘର ସଜେଇବାରେ ବିତିଗଲା। ବିରାଜ ଅଫିସରୁ 3 ଦିନ ଛୁଟି ନେଇଥିଲା। ସ୍ୱାମୀ ସ୍ତ୍ରୀ ମିଶି ଘର ସଜେଇବାରେ ଲାଗିଥିଲେ। ଶନିବାର ଦିନ 4ଟା ବେଳକୁ ଘର ସଜା ସରିଥିଲା। ତାପରେ ବିରାଜ ଓ ସ୍ମିତା ଫିଲ୍ମ ଦେଖିବାକୁ ଚାଲିଗଲେ।
This will change your life मतलब क्या था? वो गाना, वो हेडफोन्स या फिर वो खुद?
आइए मेहरबान, बैठिए जाने जा।
जिंदगी की चाल कह लो या न्यूटन का लॉ ऑफ ग्रेविटेशनल अट्रैक्शन, मुझे मेरा बेस्ट फ्रेंड मिल गया। पर बिंदु, मुझे तो आज भी लगता है कि उसकी नजर सिर्फ हरी
ଇଭିନିଂ ଶୋ ଦେଖି ବାହାରେ ରେଷ୍ଟୁରାଣ୍ଟରେ ଡିନର କରି ଆପାର୍ଟମେଣ୍ଟକୁ ଫେରିଲା ବେଳକୁ ରାତି 10ଟା ହେଇଯାଇଥିଲା। ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ଦୁହେଁ ପାର୍କିଂରେ କାର ରଖି ଆପାର୍ଟମେଣ୍ଟକୁ ଧାଇଁଲେ। ତଳେ ସିକ୍ୟୁରିଟି ଘୁମଉଥିଲା। ସେମାନଙ୍କୁ ଦେଖି ସେ ଧଡ଼ପଡ଼ ହେଇ ଛିଡ଼ା ହେଇଗଲା। ଲିଫ୍ଟ ଆଗରେ ଛିଡ଼ା ହେଇଥିଲା ବେଳେ ବିରାଜର ନଜରରେ ପଡ଼ିଲା ସେଠି ଲେଖା ହେଇଥିବା ଗୋଟେ ନୋଟିସ୍ ଉପରେ, ରାତି 11ଟା ପରେ ଛାତକୁ ଯିବା ମନା। 3 ଦିନ ହେଲା ସେ ଏ ଆପାର୍ଟମେଣ୍ଟକୁ ଆସିଲାଣି, କିନ୍ତୁ ଏ ନୋଟିସଟି ତା ନଜରକୁ ଆସିନି। କାହାକୁ ଏ ବିଷୟରେ ପଚାରିବ ବୋଲି ଖୋଜୁଥିଲା। ସେହି ସମୟରେ ଲିଫ୍ଟ ଆସି ପହଞ୍ଚିଗଲା। ବିରାଜ ଓ ସ୍ମିତା ଲିଫ୍ଟ ଭିତରେ ପଶିଲେ। ଲିଫ୍ଟ ଭିତରେ କେହି ନଥିଲେ। ବିରାଜ 7 ନମ୍ବର ବଟନକୁ ପ୍ରେସ୍ କରି ସ୍ମିତା ସହ ରୋମାନ୍ସ ଆରମ୍ଭ କରିଦେଲା। ସ୍ମିତା ତାକୁ ଠେଲି ଦେଇ କହିଲା,
ହେ, ଲିଫ୍ଟଟା ପରା, କିଏ କୋଉ ଫ୍ଲୋର ପଶିବ, ଏମିତି କାଇଁ ହଉଛ?
ବିରାଜ ଟିକେ ହସିଦେଲା। ସପ୍ତମ ମହଲାରେ ଲିଫ୍ଟ ପହଞ୍ଚି ସାରିଥିଲା। ସ୍ମିତା ଓ ବିରାଜ ନିଜ ଫ୍ଲାଟ୍ ଭିତରେ ପଶି ସାରିଥିଲେ। ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରି ବିରାଜ ବାଲକୋନିରେ ଛିଡ଼ା ହେଇ ବର୍ଷା ଦେଖୁଥିଲା। ସେତେବେଳକୁ ରାତି 11ଟା ବାଜି ସାରିଲାଣି। ବାହାରେ ବର୍ଷା ତାର ବେଗ ବଢ଼େଇବାରେ ଲାଗିଥିଲା। ଆପାର୍ଟମେଣ୍ଟର ସପ୍ତମ ମହଲା ବାଲକୋନିରୁ ଭୁବନେଶ୍ୱର ସହରଟି ଖୁବ୍ ସୁନ୍ଦର ଦିଶୁଥିଲା। ବିରାଜ ଗୋଟେ ଗୋଲ୍ଡ ଫ୍ଲେକ୍ ଟାଣିକି ବାଲକୋନିରୁ ବର୍ଷାର ମଜା ନେଉଥିଲା। ଏହି ସମୟରେ ସ୍ମିତା କେତେବେଳୁ ଆସି ତା ପଛରେ ଛିଡ଼ା ହେଇଛି ସେ ଜାଣିପାରୁନଥିଲା। ସ୍ମିତାର ଡାକରେ ସେ ଚମକି ପଡ଼ିଲା।
ହେ, ଏମିତି ଭୂତ ଦେଖିଲା ପରେ କଣ ଚମକୁଛ? ହେ ବିରାଜ, ମୋର ବହୁତ ଇଚ୍ଛା ହଉଛି ଏ ବର୍ଷାରେ ଭିଜିବାକୁ। ଚାଲ ନା ଛାତକୁ ଯିବା। ବହୁତ ଇଚ୍ଛା ହଉଛି 10 ମହଲା ଛାତ ଉପରୁ ଏ ବର୍ଷା ରାତିରେ ଭୁବନେଶ୍ୱର ସହରକୁ ଦେଖିବାକୁ।
ବିରାଜ ମନା କଲା। ମନା କରିବାର ଗୋଟେ କାରଣ ଥିଲା ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ସେ ନୋଟିସ୍, ରାତି 11ଟା ପରେ ଛାତକୁ ଯିବା ମନା। ସ୍ମିତା ଛୋଟ ପିଲା ପରି ଜିଦ୍ ଧରିଲା। 2 ମାସ ହେଲା ବିବାହ କରିଥିବା ନିଜର ସୁନ୍ଦରୀ ପତ୍ନୀର ମନ ଭାଙ୍ଗିବାକୁ ସେ ଚାହୁଁନଥିଲା। କିନ୍ତୁ ଏ ନୋଟିସଟି କଣ ପାଇଁ? ରାତି 11ଟା ପରେ ଛାତକୁ ଗଲେ କଣ ହବ? କାହାକୁ ବି ସେ ଏ ବିଷୟରେ ପଚାରି ପାରୁନଥିଲା। ତେଣୁ ତା ମନ ଭିତରଟା ଟିକେ ଅସ୍ତବ୍ୟସ୍ତ ଲାଗୁଥିଲା। ସ୍ମିତା ସେମିତି ତା ହାତକୁ ଧରି କହି ଚାଲିଥିଲା,
ବିରାଜ ଚାଲ ନା, ମାତ୍ର ହାଫ୍ ଆନ୍ ଆୱାର ରହି ଚାଲି ଆସିବା, ପ୍ଲିଜ।
ବିରାଜ ଆଉ ମନା କରିପାରିଲାନି। ଘର ଲକ୍ କରି ଦୁହେଁ ବାହାରିଲେ। ଲିଫ୍ଟରେ 10th floor ଏବଂ ତାପରେ ସିଡ଼ିରେ ଛାତ ଉପରକୁ। ଖୁବ୍ ବଡ଼ ଛାତଟି ଥିଲା। ସ୍ମିତା ସତ ଯେପରି ଖୁସିରେ ଆତ୍ମହରା ହେଇଗଲା। ସେ ବର୍ଷାରେ ନାଚି ନାଚି ଭିଜିବାକୁ ଲାଗିଲା। ବିରାଜକୁ ବି ଭିଡ଼ିକି ବର୍ଷାରେ ଭିଜେଇଲା। ବିରାଜ ଖାଲି ଭାବୁଥିଲା ସେଇ ନୋଟିସ୍ କଥା, କାହିଁକି ମନା କରାଯାଇଛି ରାତି 11ଟା ପରେ ଏ ଛାତକୁ ଆସିବାକୁ? ଏ ଛାତ ତ ଠିକ୍ ଅନ୍ୟ ଆପାର୍ଟମେଣ୍ଟର ଛାତ ପରି। ଛାତକୁ ଆସିବାକୁ ବାରଣ କଲା ପରି କିଛି ବି ବିପଦ ଏଠି ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ବହୁ ସମୟ ବର୍ଷାରେ ଭିଜିବାକୁ ଲାଗିଲେ। ହଠାତ୍ ବିରାଜ ଅନୁଭବ କଲା ସେ ଦୁହେଁ କେବଳ ଏ ଛାତରେ ନାହାନ୍ତି। କାହାର କଥାବାର୍ତ୍ତା ତା କାନରେ ପଡ଼ିଲା। ବିରାଜ ସ୍ମିତାକୁ ଠାରିକି କହିଲା ସେ ଶବ୍ଦ ବିଷୟରେ। ସ୍ମିତାକୁ ବି ଲାଗିଲା କେହି ଦୁଇ ଜଣ ଚୁପ୍ ଚୁପ୍ ଗପୁଛନ୍ତି। ଶୁଭୁଥିଲା ଗୋଟେ ପୁରୁଷ ସ୍ୱର ଆଉ ଗୋଟେ ନାରୀର ସ୍ୱର। ସେମାନେ ଦେଖିଲେ ସେ ବଡ଼ ଛାତର ଆଉ ଏକ କୋଣରେ ସେମାନଙ୍କ ପରି ଆଉ ହଳେ ସ୍ୱାମୀ ସ୍ତ୍ରୀ ବର୍ଷାର ମଜା ନେଉଥିଲେ। ବିରାଜ ଓ ସ୍ମିତା ସେମାନଙ୍କ ପାଖକୁ ଗଲେ। ହ୍ୟାଲୋ ହାଏ ହେଲା। ସେ ସ୍ୱାମୀ ସ୍ତ୍ରୀ କହିଲେ ସେମାନଙ୍କ ନାଁ ସମର ଓ ଆରତୀ। ଦଶମ ମହଲାର 6 ନମ୍ବର ଫ୍ଲାଟଟି ସେମାନଙ୍କର। କିଛି ସମୟ ଦୁଇ ପରିବାର ଭିତରେ ଗପସପ ଚାଲିଲା। ବିରାଜ ଖୁସି ହେଉଥିଲା, ଯାହା ହଉ 3 ଦିନ ଭିତରେ ଇଏ ନୂଆ ଆପାର୍ଟମେଣ୍ଟରେ କାହା ସହିତ ତ ବନ୍ଧୁତା ଅନ୍ତତଃ ହେଲା, ବେଳ ଅବେଳରେ କାମରେ ଲାଗିବ। ଏହି ସମୟରେ ମୋବାଇଲଟି ବିକଟାଳ ଆବାଜ କରି ବାଜି ଉଠିଲା। କାହା ମୋବାଇଲ ବୋଲି ଭାବିଲା ବେଳକୁ ବିରାଜ ଦେଖିଲା ତା ଟ୍ରାଉଜର ପକେଟରୁ ମୋବାଇଲ ରିଙ୍ଗଟୋନ୍ ଶୁଭୁଛି। ବିରାଜ ସତରେ ଚମକି ପଡ଼ିଲା। ବର୍ଷା ରାତିରେ ଛାତ ଉପରକୁ ସେ ମୋବାଇଲ ଆଣିଛି କାହିଁ, ତାର ତ ମନେ ପଡୁନି। ଘରୁ ବାହାରିଲା ବେଳେ ମୋବାଇଲଟାକୁ ସୁଇଚ୍ ଅଫ୍ କରି ସେ ବହି ଥାକରେ ରଖିକି ଆସିଥିଲା ନା କଣ? କିନ୍ତୁ ତା ଟ୍ରାଉଜର ପକେଟରେ କୋଉ ମୋବାଇଲ ବାଜୁଛି? ବିରାଜ ଆଉ ଡେରି ନକରି ପକେଟ ଭିତରୁ ମୋବାଇଲଟି ବାହାର କରି ଦେଖିଲା ତାରି ମୋବାଇଲ। ଆଉ ସ୍କ୍ରିନରେ ନମ୍ବର ଦେଖି ସେ ଚମକି ପଡ଼ିଲା। ଚମକିଲା କଣ, ପୁରା ଭୟ କରିଗଲା। ସ୍କ୍ରିନରେ ଥିଲା ତା ସ୍ତ୍ରୀ ସ୍ମିତାର ନମ୍ବର। ବିରାଜ ପଛକୁ ଚାହିଁଲା।
ସ୍ମିତା ପାଖରେ ନଥିଲା। ଆଗକୁ ଚାହିଁଲା, ସମର ଓ ଆରତୀ ଛିଡ଼ା ହେଇଥିଲେ। ବିରାଜ ଡରି ଡରି ମୋବାଇଲରେ କଲ୍ ରିସିଭ୍ କଲା। ସେପଟୁ ସ୍ମିତାର ସ୍ୱର ଶୁଭିଲା।
ହ୍ୟାଲୋ, ତମେ ଏତେ ରାତିରେ କୋଉଠି ଅଛ?
ବିରାଜ ଥରି ଥରି କହିଲା, ଛାତ ଉପରେ। ସ୍ମିତା ସେପଟୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଛାତ ଉପରେ? ଏ ବର୍ଷା ସମୟରେ ଏତେ ରାତିରେ ତୁମେ ଛାତକୁ କାହିଁକି ଯାଇଛ? ସେଠି କଣ କରୁଛ?
ବିରାଜ ଜଡ଼ ପାଲଟି ଯାଇଥିଲା। ଏ ପ୍ରଶ୍ନର ସେ କି ଉତ୍ତର ଦେବ ଭାବି ପାରୁନଥିଲା। ସେ ଭୟରେ ଥରି ଥରି କହିଲା, କଣ କହୁଛ? ତମେ ହିଁ ତ ମୋ ସହିତ ଥିଲ। ଆମେ ଦୁହେଁ ତ ବର୍ଷାରେ ଭିଜୁଥିଲେ ଏଇନେ। ସେପଟୁ ସ୍ମିତା କହିଲା,
ତମ ମୁଣ୍ଡ ବୋଧେ କାମ କରୁନି। ମୁଁ କେତେବେଳେ ଛାତକୁ ଗଲି? ତୁମ ସହ ପୁଣି ଏ ବର୍ଷାରେ? ଆମେ ଦୁହେଁ ତ 11ଟାରେ ଲାଇଟ୍ ଅଫ୍ କରି ଶୋଇଲେ। ମୁଁ ଏବେ ପାଣି ପିଇବାକୁ ଉଠିବାରୁ ଦେଖିଲି ବେଡ୍ରେ ତୁମେ ନାହଁ। ଟାଇମ୍ ଦେଖିଲା ବେଳକୁ ରାତି 2ଟା ହେଲାଣି। ଭାବିଲି ଷ୍ଟଡି ରୁମ୍ରେ ଥିବ, କିନ୍ତୁ ସେଠି କଣ, ପୁରା ଫ୍ଲାଟ୍ରେ ହିଁ ତୁମେ ନାହଁ। ତାପରେ ଯାଇ ତୁମ ମୋବାଇଲକୁ କଲ୍ କଲି।
ବିରାଜର ମୁଣ୍ଡ ଗୋଳମାଳ ହେଇଯାଉଥିଲା ଏସବୁ ଶୁଣିକି। 10 ମିନିଟରେ ଘରେ ପହଞ୍ଚୁଛି କହି କଲ୍ କାଟିଦେଲା। ସମ୍ମୁଖରେ ଥିଲେ ସମର ଓ ଆରତୀ। ବିରାଜ ସେମାନଙ୍କୁ ପଚାରିଲା, ମୋ ସ୍ତ୍ରୀ ସ୍ମିତା ଏବେ ଏଇଠି ତ ଥିଲା ନା? ଆପଣମାନଙ୍କ ସହିତ ଗପୁଥିଲା? ସମର କହିଲା, ଆପଣଙ୍କ ସ୍ତ୍ରୀ ଆମ ସହ ଗପୁଥିଲେ? ଆରେ, ଅଧଘଣ୍ଟା ହେଲା ଆପଣ ଏକା ହିଁ ଆମ ସହ ଗପୁଛନ୍ତି। ଆପଣଙ୍କ ସ୍ତ୍ରୀଙ୍କୁ ତ ଆମେ ଦେଖିନୁ। ବିରାଜର ଅବସ୍ଥା ସେତେବେଳକୁ ପୁରା ଖରାପ ହେଇଯାଇଥିଲା। ସେ କିଛି ବୁଝିପାରୁନଥିଲା ତା ସହିତ କଣ ହଉଛି। ସେ ଛାତକୁ କିପରି ଆସିଲା? ତା ସହ ତ ସ୍ମିତା ବି ଆସିଥିଲା, ସେ କୁଆଡେ ଗଲା? ସ୍ମିତା ଯଦି ଘରେ ଅଛି, ତା ସହ ଛାତ ଉପରେ ବର୍ଷାରେ ଭିଜୁଥିଲା କିଏ? ସେ ନିଜେ ଆଖିରେ ଦେଖିଛି ସ୍ମିତା ଆଉ ଆରତୀ କଥା ହଉଥିବାର। କିନ୍ତୁ ଏବେ ମାନେ ମନା କାହିଁକି କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରୁଥିଲା। ତା ସହ ବିରାଜ ଆଖିକୁ ଜଳ ଜଳ ହେଇ ଦେଖାଯାଉଥିଲା ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ସେହି ନୋଟିସଟି, ରାତି 11ଟା ପରେ ଛାତକୁ ଯିବା ମନା। ଏ ବର୍ଷା ପାଗରେ ବି ବିରାଜ ଦେହରୁ ଭୟରେ ଗମ୍ ଗମ୍ ହେଇ ଝାଳ ବାହାରୁଥିଲା। ସେ ଆଉ ସେ ଛାତ ଉପରେ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନଥିଲା। ସମର ଓ ଆରତୀଙ୍କୁ ଉପରେ ଦେଖାହବ କହି ଗୁଡ୍ ନାଇଟ୍ କରି ବିରାଜ ନିଜ ଫ୍ଲାଟ୍ ଦିଗକୁ ଧାଇଁଲା। 10th ଫ୍ଲୋରରେ ଲିଫ୍ଟ ଆଗକୁ ଯାଇ ଦେଖିଲା, ଲିଫ୍ଟ ତଳୁ ଉପରକୁ ଆସୁଛି। ଇଣ୍ଡିକେଟରରେ ପରିଷ୍କାର ଦେଖିପାରୁଥିଲା 4, 5, 6। ଲିଫ୍ଟର ସୁଇଚ୍ ପ୍ରେସ୍ କରି ଆଗରେ ଛିଡ଼ା ହେଲା ବିରାଜ। କିଛି ସମୟ ପରେ ଲିଫ୍ଟ ଆସି ପହଞ୍ଚିଲା। କବାଟ ଖୋଲିଲା। ଭିତରୁ ବାହାରି ଆସିଲେ ସ୍ୱାମୀ ସ୍ତ୍ରୀ ହଳେ। ବିରାଜ ସେମାନଙ୍କୁ ଦେଖି ଚମକି ପଡ଼ିଲା। ସେ ଦୁହେଁ ଥିଲେ ସମର ଓ ଆରତୀ। ଯୋଉ ଦୁଇ ଜଣ କିଛି ସମୟ ପୂର୍ବରୁ ଛାତ ଉପରେ ତା ସହ ଥିଲେ, ଯାହାଙ୍କୁ ଗୁଡ୍ ନାଇଟ୍ କରି ଛାତ ଉପରୁ ଏଇ କିଛି ମିନିଟ୍ ହେଲା ବିରାଜ ଆସିଛି, ସେମାନେ ପୁଣି ଲିଫ୍ଟରେ ତଳୁ ଆସିଲେ, ଏହା କିପରି ସମ୍ଭବ? ବିରାଜ ପଥର ପାଲଟି ଛିଡ଼ା ହେଇଥିଲା। ସେ ଦୁହେଁ ତାକୁ ନ ଦେଖିଲା ପରି ଲିଫ୍ଟରୁ ବାହାରି କରିଡରରେ ଆଗକୁ ଚାଲିବାକୁ ଲାଗିଲେ। ବିରାଜ ପଛରୁ ଡାକିଲା, ସମର। ସେମାନେ ରହିଗଲେ। ପୁରୁଷ ଲୋକଟି ପଛକୁ ଚାହିଁ କହିଲା, ଆପଣ ମୋ ନାଁ କିପରି ଜାଣିଲେ? ଆପଣ କ'ଣ ମୋତେ ଚିହ୍ନିଛନ୍ତି? ଏ ପ୍ରଶ୍ନରେ ବିରାଜ ହତବାକ ହେଇଗଲା। ସେ ଥରି ଥରି କହିଲା, କଣ କହୁଛନ୍ତି? ଏବେ ପରା ଆମେ ଛାତ ଉପରେ ଗପୁଥିଲେ। ମତେ କଣ ଆପଣ ଜାଣିପାରୁନାହାନ୍ତି? ମୁଁ ବିରାଜ। ଏଇ କିଛି ମିନିଟ୍ ତଳେ ମୁଁ ଆପଣ ଦୁହିଁଙ୍କୁ ଗୁଡ୍ ନାଇଟ୍ କରି ଆସିଲି। ସମର ଆଶ୍ଚର୍ଯ୍ୟ ହେଇ କହିଲା, କେତେବେଳେ? ଆମେ ପୁଣି ଛାତ ଉପରେ ଆପଣଙ୍କ ସହ ଗପୁଥିଲୁ? ଆମେ ଦୁହେଁ କଲ୍ ସେଣ୍ଟରରେ କାମ କରୁ। ଆମର 2ରୁ 11 ବି ସିଫ୍ଟ ଥିଲା। ଆମେ 12ଟା ଭିତରେ ଘରେ ପହଞ୍ଚିବା କଥା। ଆକ୍ଚୁଆଲି ବର୍ଷା ଯୋଗୁଁ ଡେରି ହେଇଗଲା। ଏବେ ରାତି 2ଟାରୁ ଅଧିକ ହେଲାଣି। ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି। ଏତିକି କହି ସେ ଦୁହେଁ ବିରାଜ କଣ କହୁଛି ଶୁଣିବାକୁ ବି ରହିଲେନି। ନିଜ ଫ୍ଲାଟ୍ ଦିଗରେ ଚାଲିବାକୁ ଲାଗିଲେ। ଲିଫ୍ଟର କବାଟ ବନ୍ଦ ହେବାକୁ ଯାଉଥିଲା। ବିରାଜ ଧଡ଼ପଡ଼ ହେଇ ଭିତରକୁ ପଶି 7 ନମ୍ବର ବଟନ ଚିପିଦେଲା। ଲିଫ୍ଟ ତଳକୁ ଯିବାକୁ ଲାଗିଲା। ଲିଫ୍ଟର କାନ୍ଥରେ ଗୋଟେ କାଗଜ ସେଲୋଟେପ୍ ମରା ହେଇ ଲାଗିଥିଲା, ଯୋଉଥିରେ ଲେଖା ହେଇଥିଲା, ରାତି 11ଟା ପରେ ଛାତକୁ ଯିବା ମନା। ବିରାଜର ମନେ ଅଛି, ଆସିଲା ବେଳେ ସେ ଦେଖିଥିଲା କିଛି ବି କାଗଜ ଲାଗିନଥିଲା। ଏବେ କିଛି ସମୟ ହେଲା ବୋଧହୁଏ କେହି ଲଗେଇ ଦେଇଯାଇଛି। ସପ୍ତମ ମହଲାରେ ଆସି ଲିଫ୍ଟ ଅଟକିଗଲା। କବାଟ ଖୋଲିଲା ପରେ ଲିଫ୍ଟ ଭିତରୁ ବାହାରିଗଲା ବିରାଜ। କରିଡରରେ ଜୋରରେ ଜୋରରେ ପାଦ ପକାଇ ନିଜ ଫ୍ଲାଟ୍ ଆଡ଼କୁ ମାଡ଼ି ଚାଲିଲା। ଫ୍ଲାଟ୍ ଆଗରେ ପହଞ୍ଚିକି ଦେଖିଲା ମେନ୍ ଡୋରଟି ଖୋଲା ଅଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, କବାଟ ଆଗରେ ସେମିତି ଏକ କାଗଜ ସେଲୋଟେପ୍ରେ ମରା ହେଇଛି, ଯୋଉଥିରେ ଲେଖା ହେଇଛି, ରାତି 11ଟା ପରେ ଛାତକୁ ଯିବା ମନା। ବିରାଜର ଆଉ ଧୈର୍ଯ୍ୟ ନଥିଲା କିଛି ଭାବିବାକୁ। ସେ କବାଟ ଖୋଲି ଘର ଭିତରକୁ ପଶିଗଲା ସ୍ମିତା ସ୍ମିତା ଡାକି। କିନ୍ତୁ ସ୍ମିତାର ଦେଖା ନଥିଲା। ଆଉ ବେଡରୁମ୍ରୁ ଶୁଭୁଥିଲା ଧୀର ସ୍ୱରରେ ହାସ୍ୟରୋଳ, ଯେପରି 2-3 ଜଣ ଅଛନ୍ତି ଓ ଗପୁଛନ୍ତି। ତାରି ଭିତରେ ସେ କେବଳ ସ୍ମିତାର କଣ୍ଠସ୍ୱର ଜାଣିପାରୁଥିଲା। କିନ୍ତୁ ଏତେ ରାତିରେ ସ୍ମିତା ସହ କିଏ, ପୁଣି ବେଡରୁମ୍ ଭିତରେ? ବିରାଜ ଭଲ ଭାବରେ ଜାଣିଛି ସ୍ମିତା ବେଡରୁମ୍କୁ ବିରାଜ ବ୍ୟତୀତ ଆଉ କାହାକୁ ବି ପଶିବାକୁ ଦିଏନି। ବିରାଜ ଅଧିକ ନ ଭାବି ବେଡରୁମ୍କୁ ଗଲା। କବାଟ ପାଖରେ ଭିତରକୁ ଚାହିଁ ଦେଇ ଭୟରେ ଥରି ଉଠିଲା। ବେଡ୍ରେ ସ୍ମିତା ସହ ବସିଥିଲେ ସମର ଓ ଆରତୀ। ଏମାନେ ପୁଣି ଏଠି, ତା ଘରେ, ପୁଣି ଏତେ ରାତିରେ, ଛାତ ଉପରେ, ଲିଫ୍ଟ ଭିତରେ, ଏବେ ପୁଣି ତା ଫ୍ଲାଟରେ, ତା ବେଡରୁମରେ, ତା ବେଡ୍ ଉପରେ। ବିରାଜ ମୁଣ୍ଡରେ କିଛି ବି ପଶୁନଥିଲା। ଏହି ସମୟରେ ପକେଟ ଭିତରେ ମୋବାଇଲଟି ବାଜି ଉଠିଲା। ଭୟରେ ଚମକି ପଡ଼ିଲା ବିରାଜ। ତଳେ ପଡ଼ିଯାଇଥାନ୍ତା। ନିଜକୁ ସମ୍ଭାଳି ପକେଟରୁ ମୋବାଇଲ କାଢି ଦେଖିଲା ସ୍ମିତାର କଲ୍। ବେଡରୁମକୁ ଅନେଇଲା। ବେଡ୍ ଉପରେ କେହି ନଥିଲେ। ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। କଣ ସତ, କଣ ଭ୍ରମ, ସେ କିଛି ବୁଝିପାରୁନଥିଲା। ଏଇ କିଛି ସମୟ ଆଗରୁ ସେ ବେଡ୍ ଉପରେ ସ୍ମିତା ସହ ସମର ଓ ଆରତୀକୁ ଦେଖିଛି। ଏବେ କିନ୍ତୁ କେହି ନାହାନ୍ତି, ସମସ୍ତେ ଗାୟବ। ମୋବାଇଲର ରିଙ୍ଗ ଟୋନଟି ସେମିତି ବାଜି ଚାଲିଥିଲା। ସେ ଫ୍ଲାଟ ଭିତରେ ବଡ଼ ଭୟାନକ ଶୁଭୁଥିଲା ମୋବାଇଲର ରିଙ୍ଗ ଟୋନଟି। ବିରାଜ ଆଉ ଡେରି ନକରି କଲ୍ ରିସିଭ୍ କଲା।
ସେପଟୁ ସ୍ମିତାର କଣ୍ଠସ୍ୱର ଶୁଭିଲା। ତା କଣ୍ଠସ୍ୱରରୁ ଲାଗୁଥିଲା ସେ ଯେପରି ଭୟଭୀତ ହେଇଯାଇଛି।
ହ୍ୟାଲୋ ବିରାଜ, ତୁମେ କୋଉଠି? ମତେ ଛାତ ଉପରେ ଏକଲା ଛାଡ଼ିଦେଇ କୁଆଡ଼େ ଗଲ? ଦେଖିଲ, ଏ ସମର ଆଉ ଆରତି ଭିତରେ ପ୍ରବଳ ଝଗଡ଼ା ହେଇସାରିଲାଣି। ସମର ଆରତିକୁ ମୋ ଆଖି ଆଗରେ ଥାପଡ଼ ପରେ ଥାପଡ଼ ମାରି ଚାଲିଲା। ଆରତିର ମୁହଁ ଫାଟିକି ରକ୍ତ ବାହାରୁଛି। ତୁମେ ଜଲ୍ଦି ଆସ, ବୋଧେ ହସ୍ପିଟାଲ ନେବାକୁ ପଡିବ। ଆରେ ସମର, ସମର, ଏ କଣ କରୁଛ? ଆରତି, ଏ ଆରତି, ରହିଯା।
ତାପରେ ବିରାଜକୁ ସ୍ମିତାର ଚିତ୍କାର, ପରେ ପରେ ସମର ଓ ଆରତୀର ଚିତ୍କାର ଶୁଭିଲା। ବିରାଜ ମୋବାଇଲରେ ସ୍ମିତା ସ୍ମିତା କହି ଚିଲେଇବାରେ ଲାଗିଥିଲା।
ଆରେ, କିଛି କହୁନ କାହିଁକି? ତମେ ଏମିତି ଚିଲେଇଲ କାହିଁକି?
ଆଉ ସମର ଓ ଆରତୀର ପାଟି ବି ଶୁଭୁଥିଲା। ଆରେ ଆରେ ଆରେ, କଣ ହେଲା? କିଛି କହୁନ କାହିଁକି? Hello,
hello, hello, hello, Smita, Smita.
କିଛି ସମୟ ପରେ ମୋବାଇଲର ସ୍ପିକରରେ ସ୍ମିତାର କଣ୍ଠସ୍ୱର ଶୁଭିଲା। ସେ ଭୟରେ କାନ୍ଦି କାନ୍ଦି କହୁଥାଏ,
ବିରାଜ, ସେ ସମର ମୋ ଆଖି ସାମ୍ନାରେ ଛାତରୁ ଡେଇଁ ପଡ଼ିଲା, ଆଉ ତାପରେ ଆରତି ବି। ତୁମେ ଜଲ୍ଦି ଆସ, ମତେ ବହୁତ ଭୟ ଲାଗୁଛି।
ବିରାଜ ମୋବାଇଲକୁ ହାତରେ ଧରି ଦୌଡ଼ିବାକୁ ଲାଗିଲା। ଲିଫ୍ଟ ଆଗରେ ପହଞ୍ଚି ଦେଖିଲା ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ସେ ଆଉ ଲିଫ୍ଟକୁ ଅପେକ୍ଷା ନ କରି ସିଡ଼ିରେ ଛାତ ଉଦ୍ଦେଶ୍ୟରେ ଦୌଡ଼ିଲା। 7 ମହଲାରୁ 10 ମହଲାରେ ପହଞ୍ଚିଲା ବେଳକୁ ସେ ପୁରା ଧଇଁ ସଇଁ ହେଇଯାଇଥିଲା। ଛାତ ଉପରେ ପହଞ୍ଚିକି ସେ ନିଶ୍ୱାସ ନେବ କଣ, ସମ୍ମୁଖରେ ଯାହା ଦେଖିଲା ସେଥିରେ ତାକୁ ଲାଗିଲା ଯେପରି ତା ନିଶ୍ୱାସ ଏବେ ବନ୍ଦ ହେଇଯିବ। ଆଖି ଆଗରେ ଥିଲେ ସମର, ଆରତୀ ଓ ସ୍ମିତା, ତିନି ଜଣ ରକ୍ତାକ୍ତ ଅବସ୍ଥାରେ। ଦେହ ହାତରୁ ହାଡ଼ ମାଂସ ବାହାରି ଆସିଥାଏ। ଦେହ ସାରା ରକ୍ତରେ ଜୁଡୁବୁଡୁ। ବଡ଼ ଭୟାନକ ଦିଶୁଥିଲା ସେମାନଙ୍କ ମୁହଁ, ଆଖି ଜଳୁଥିଲା। 4-5 ଦିନର ପୁରୁଣା ଶବରୁ ଯେପରି ଦୁର୍ଗନ୍ଧ ବାହାରେ, ସେମାନଙ୍କ ଦେହରୁ ଠିକ୍ ସେହିପରି ପଚା ଦୁର୍ଗନ୍ଧ ଆସୁଥିଲା, ଯେପରି ନାକ ବନ୍ଦ ହେଇଯିବ। ସେମାନେ ବିରାଜ ଆଡ଼କୁ ମାଡ଼ି ଚାଲିଥିଲେ। ବିରାଜ ଡରି ଡରି ପଛକୁ ଚାଲିବାକୁ ଲାଗିଥିଲା। ସେ କେତେବେଳେ ଛାତର କଡ଼ରେ ପହଞ୍ଚି ଯାଇଥିଲା ତାକୁ ଜଣା ନଥିଲା। ସେ ତିନି ଜଣ ମାତ୍ର 2 ହାତ ଆଗରେ ଥିଲେ, ପଛରେ ଛାତର ଶେଷ। 10 ମହଲା ଉପରୁ ତଳଟା ବଡ଼ ଭୟାନକ ଲାଗୁଥିଲା।
ନମସ୍କାର, ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏବେ ନଜର ପକାଇବା ଆଜି ସକାଳୁ ଘଟିଥିବା ଏକ ଦୁଃଖଦ ଘଟଣା ଉପରେ। ଖବର ଆସିଛି ଭୁବନେଶ୍ୱରର କାମିନୀ ଆପାର୍ଟମେଣ୍ଟରୁ। ଆପାର୍ଟମେଣ୍ଟର 10 ମହଲା ଛାତରୁ ଡେଇଁ ପତି ପତ୍ନୀ ଆତ୍ମହତ୍ୟା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଣ ରହିଛି ପୁରାପୁରି ଘଟଣା?
ଦେଖନ୍ତୁ, ସ୍ଥାନୀୟ କାମିନୀ ଆପାର୍ଟମେଣ୍ଟରେ ଗତକାଲି ବିଳମ୍ବିତ ରାତିରେ ପତି ପତ୍ନୀ 10 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ନାମ ବିରାଜ ନାୟକ ଓ ସ୍ତ୍ରୀଙ୍କ ନାମ ସ୍ମିତା ନାୟକ ବୋଲି ଜଣାପଡ଼ିଛି। ବିରାଜ ଏକ ସଫ୍ଟୱେର କମ୍ପାନୀରେ କାମ କରନ୍ତି।
ତେବେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପତି ପତ୍ନୀ ଦୁହେଁ ଆତ୍ମହତ୍ୟା କରିଛନ୍ତି ଛାତରୁ ଡେଇଁ ପଡ଼ି, ଯାହା ସୂଚନା ରହିଛି, ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କଣ, ଏନେଇ କୌଣସି ପ୍ରକାର ସୂଚନା ରହିଛି କି?
ଦେଖନ୍ତୁ, 2 ମାସ ତଳେ ବିବାହ କରିଥିବା ଏହି ଦମ୍ପତି ମାତ୍ର 3 ଦିନ ହେଲା ଏହି ଆପାର୍ଟମେଣ୍ଟକୁ ଆସିଥିଲେ। ପୁଲିସର ପ୍ରାଥମିକ ତଦନ୍ତ କହୁଛି ଆତ୍ମହତ୍ୟାର କିଛି ବି କାରଣ ସ୍ପଷ୍ଟ ହୋଇପାରୁନି, କିନ୍ତୁ ଶୁଣିବାକୁ ମିଳୁଛି 4 ବର୍ଷ ତଳେ ଏହି ଆପାର୍ଟମେଣ୍ଟର 10th ଫ୍ଲୋରରେ ରହୁଥିବା ଏକ ଦମ୍ପତି ସମର ଓ ଆରତୀ ଠିକ୍ ଏହିପରି ମଧ୍ୟରାତିରେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେଥିପାଇଁ ଏହି ଆପାର୍ଟମେଣ୍ଟର ବିଭିନ୍ନ ସ୍ଥାନରେ ଏକ ନୋଟିସ୍ ଲାଗିଛି। ରାତି 11ଟା ପରେ ଛାତକୁ ଯିବା ମନା।